ହେରା ବାବୁ ଜେନା ପାଖକୁ ନ ଯାଇ ଶିବା ପାଖକୁ ଯଏ। ହେରା ପଇଡ଼ ଭିତରେ କ'ଣ ଅଛି ସେଇଟା ଜାଣିବ ନା। ମୋର ଟିକେ ଅନୁକୂଳିଆ ଆନ୍ସର୍ଟା ଥିଲା। ଆଉ ଯାହା ଡାଇଲଗ୍ ଅଛି, ଆପଣ ସିଜିନ୍ 2 ଆସିଲା ପରେ ମାଲିକ ପୁରା ଜବରଦସ୍ତ ଖେଳ ହେବ, ଦେଖିବେ ଗ୍ୟାଙ୍ଗ୍ସ ଅଫ୍ ପୁରୀ ସିଜିନ୍ 2।
ପୁଣି ଅପେକ୍ଷା କରିବୁ ସିଜିନ୍ 3 ପାଇଁ ଦର୍ଶକମାନେ।
ସିଜିନ୍ 2ଟା ଆଗ ଆସୁ, ନିଶ୍ଚୟ ସକ୍ସେସ୍ ହେବ। ସିଜିନ୍ 3 ସେମାନେ କରିବେ ବୋଲି ବି ଆଶା ଏବଂ ଭରସା ରହିଛି ସମସ୍ତଙ୍କର। ୟା ପରେ ବି ସିଜିନ୍ 3 ଆସିବ। ନମସ୍କାର, ଜୟ ଜଗନ୍ନାଥ। କିଛି କ'ଣ ଯେଉଁ କହିବେ ପଚାରିଲେ, କିଛି କହିବାର ନାହିଁ। ଯାହା କହିବେ, ଯାହା ଭାବିବେ, ଦର୍ଶକ ଭାବିବେ। କାରଣ ଗ୍ୟାଙ୍ଗ୍ସ ଅଫ ପୁରୀ ପାର୍ଟ 1ରେ ଏତେ ଭଲ ପାଇବା ଦେଇଛନ୍ତି, ଯାହାକି ପ୍ରଡ୍ୟୁସରକୁ ଆଉ ପ୍ରଡକ୍ସନ୍ ହାଉସ୍କୁ ଗ୍ୟାଙ୍ଗ୍ସ ଅଫ ପୁରୀ ପାର୍ଟ 2 କରିବା ପାଇଁ, ସିଜିନ୍ 2 କରିବା ପାଇଁ ଗୋଟେ ସ୍କୋପ୍ ମିଳିଲା। ସେମାନେ ଇଚ୍ଛା ପ୍ରକାଶ କଲେ। ଏବେ ବି ଯେଉଁ ରାଇଟର ଆମର ସେ ପ୍ରଣାମ ଏବଂ ସବୁ ଯେଉଁ ଲେଖିଛନ୍ତି, ଟେକ୍ନୋକାଟ ପ୍ରଡକ୍ସନ୍ ହାଉସ୍, ଅନୁପମ ବାବୁ ଡାଇରେକ୍ଟର, ବର୍ଷା ମ୍ୟାଡ଼ାମ୍, ଏମାନେ ଯେଉଁ ମିଶିକି କରିଛନ୍ତି ଏବଂ କଞ୍ଚାଲଙ୍କା ଯିଏକି ଅକ୍ଷୟ ପରିଜାର ପ୍ରଡ୍ୟୁସର, ତ ସମସ୍ତଙ୍କର ଗୋଟେ ଅବଦାନ ଗ୍ୟାଙ୍ଗ୍ସ ଅଫ ପୁରୀ ପାଇଁ ରହିଛି। ଏବଂ ସିଜିନ୍ 2 ବହୁତ ମାନେ ଉଚ୍ଚକୁ ଯିବ, ବହୁତ ହିଟ୍ ହେବ ବୋଲି ଆଶା ଏବଂ ବିଶ୍ୱାସ ଅଛି। କିଛି କହିବାନି, ଯାହା କହିବା କଥା କଞ୍ଚାଲଙ୍କାରେ ଆପଣ ସବସ୍କ୍ରିପସନ୍ ବହୁତ ନିକଟରେ ଦେଖିପାରିବେ ଗ୍ୟାଙ୍ଗ୍ସ ଅଫ ପୁରୀ ସିଜିନ୍ 2। ଆଉ
ଗ୍ୟାଙ୍ଗ୍ସ ଅଫ୍ ପୁରୀରେ ପୁରୀ ବେସିକାଲି ନେଇ ସୁଟିଂ ହେଇଛି। ପୁରୀର କିଛି ସେମିତି ରହିଛି, ପ୍ରଥମେ ଯେଉଁଟା ଲୋକ ଆଶା କରିଥିଲେ, ଏଇଟା ତାଠୁ ଅଧିକ କିଛି ଆଶା।
ନିଶ୍ଚିତ ଭାବରେ ଯେଉଁ ପ୍ରଥମେ ଯେଉଁଟା ଥିଲା ପାର୍ଟ 2ଟା ଆହୁରି ଆଶା ଅଛି ଲୋକଙ୍କର ଏବଂ ଆଶାଟା ବିଶ୍ୱାସ ହେବ ଏବଂ ସେଭଳି କାମ ବି ହେଇଛି। ଟେକ୍ନିକାଲ ସବୁଥିରେ ସେଭଳି କାମ ବି ହେଇଛି, ନିଶ୍ଚିତ ଭାବରେ ଆଗକୁ ଯିବ। ହେରା ସମସ୍ତେ ଦେଖିବେନି କି? ହେରା ସମସ୍ତେ ଦେଖିବେ ଯେ ଗ୍ୟାଙ୍ଗ୍ସ ଅଫ ପୁରୀ ସିଜିନ୍ 2 ଏଇଟା ମୋର। ସମସ୍ତେ ଯେତେବେଳେ ପୁରୀ ଲାଙ୍ଗୁଏଜ୍ କହିଲେ ମୋ ଚରିତ୍ର ଟିକେ ଅନୁକୂଳିଆ ଆନ୍ସେଟ୍ ମୁଁ କହୁଥିଲି। ତେଣୁ ସିଜିନ୍ 2ଟା ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ମାନେ ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ଗ୍ୟାଙ୍ଗ୍ସ ଅଫ ପୁରୀ ପାର୍ଟ 1 ଦେଖିକି ଭଲ ପାଇବା ଦେଇଛନ୍ତି, ଆଉ ପାର୍ଟ 2ରେ ଆହୁରି ଅନେକ ଲୋକ ଭଲ ପାଇବେ ବୋଲି ଏ ଆମର ଜଗନ୍ନାଥଙ୍କ ନିକଟରେ ଆଶା ଏବଂ ବିଶ୍ୱାସ ଅଛି। ଗ୍ୟାଙ୍ଗ୍ସ ଅଫ ପୁରୀ ସିଜିନ୍ 2 ଆମେ ଆଶା ରଖିଛୁ, ଜଗନ୍ନାଥ ନିଶ୍ଚିତ ଭାବରେ ସକ୍ସେସ୍ କରାଇବେ, ସଫଳତାର ସହିତ ଗ୍ୟାଙ୍ଗ୍ସ ଅଫ ପୁରୀ ସିଜିନ୍ 2 ନିଶ୍ଚିତ ଭାବରେ ଆଗେଇବ। ଧନ୍ୟବାଦ।
ସାର୍, କ'ଣ କହିବା, ମାନେ ପୁରୀରେ ଯେଉଁ ଆକ୍ସନ ବେସ୍ଡ ଫିଲ୍ମଟା ତିଆରି ହେଇଛି, ତାର ପୁରୀର କିଛି ସଂସ୍କୃତି ରହିଛି ତା ଦେହରେ, ସଂସ୍କୃତି?
ନିଶ୍ଚିତ ନିଶ୍ଚିତ, ମାନେ ପୁରୀର କଲଚର, ପୁରୀର ଟ୍ରାଡ଼ିସନ୍, ତା ଭିତରେ ଯେଉଁ ପାଟିତୁଣ୍ଡ ଏଇଭଳିଆକୁ ନେଇକି ଶୁଣ, କାହାଣୀଟା ଯେତେବେଳେ ହୁଏ, କିଛି ରିଅଲ୍ କାହାଣୀକୁ ନେଇ କିଛି ମାନେ ସିନେମା ଯେତେବେଳେ ହୁଏ କି ୱେବ୍ ସିରିଜ୍ ହେଉ, ଯଦି ଚିତ୍ରଟା ଅଙ୍କାଯାଏ କିଛି ତ ମିଶାଯିବ ତା ଭିତରେ, ମାନେ କିଛି ଭାବନା କାଳ୍ପନିକ ସ୍ତରରେ ମିଶାଯିବ, ନହେଲେ ଲୋକଙ୍କୁ କେମିତି ଭଲ ଲାଗିବ? ତେଣୁ ପୁରୀର ଘଟଣା, ପୁରୀରକୁ ନେଇ ଏବଂ ଓଡ଼ିଶାର ପାଣି ପବନ ବହୁତ ଜାଗାରେ ଚାଲିଚଳନ ଏଗୁଡ଼ା ସବୁ ଆଡପ୍ଟ କରାହେଇଛି। ଏଗୁଡ଼ା ନିଶ୍ଚିତ ଭାବରେ ଭଲ କାମଟେ ହେଇଛି।
ସାର୍, ଯଦି କହିବା, ନୂଆ କଳାକାର ବହୁତ ଦେଖିବାକୁ ମିଳୁଛନ୍ତି ଏଥିରେ।
କଳାକାର, ହଁ, ନୂଆ କଳାକାର କିଛି ଆସିଛନ୍ତି ଏବଂ ସିଜିନ୍ 1 ଯେଉଁମାନେ ଥିଲେ ସେମାନେ ସିଜିନ୍ 2ରେ ଅଛନ୍ତି। ତା ସହିତ ସିଜିନ୍ 2ରେ ଆଉ କିଛି କଳାକାର କ୍ୟାରେକ୍ଟରକୁ ଏଣ୍ଟ୍ରି କରାଯାଇଛି, ଯେଉଁଟାକି ସେମାନେ ନୂଆ କଳାକାର ନୁହଁ, କିଛି ଅଲରେଡ଼ି ସେମାନେ ଅଲଗା ଦିଗରେ କାମ, ସିନେମା ଫିନେମାରେ କାମ କରୁଥିଲେ, କିନ୍ତୁ ଅଳ୍ପ କିଛି କାମ କରିଥିଲେ ମଧ୍ୟ ସିଜିନ୍ 2 ପୁରୀରେ ଗ୍ୟାଙ୍ଗ୍ସ ଅଫ ପୁରୀ ତାଙ୍କୁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ଦିଆଯାଇଛି।
ଦର୍ଶକମାନଙ୍କର ତ ଅନେକ ଭଲ ପାଇବା ରହିଛି, ଆମମାନଙ୍କର ମଧ୍ୟ ରହିଛି। ଦୁଇ ପଦ ଡାଇଲଗ୍ ଶୁଣିବାକୁ ଚାହିଁବି।
ହେରା ବାବୁ ଜେନା ପାଖକୁ ନ ଯାଇ ଶିବା ପାଖକୁ ଯଏ। ହେରା ପଇଡ଼ ଭିତରେ କ'ଣ ଅଛି ସେଇଟା ଜାଣିବ ନା। ମୋର ଟିକେ ଅନୁକୂଳିଆ ଆନ୍ସର୍ଟା ଥିଲା। ଆଉ ଯାହା ଡାଇଲଗ୍ ଅଛି, ଆପଣ ସିଜିନ୍ 2 ଆସିଲା ପରେ ମାଲିକ ପୁରା ଜବରଦସ୍ତ ଖେଳ ହେବ, ଦେଖିବେ ଗ୍ୟାଙ୍ଗ୍ସ ଅଫ ପୁରୀ ସିଜିନ୍ 2।
ପୁଣି ଅପେକ୍ଷା କରିବୁ ସିଜିନ୍ 3 ପାଇଁ ଦର୍ଶକମାନେ।
ସିଜିନ୍ 2ଟା ଆଗ ଆସୁ, ନିଶ୍ଚୟ ସକ୍ସେସ୍ ହେବ। ସିଜିନ୍ 3 ସେମାନେ କରିବେ ବୋଲି ବି ଆଶା ଏବଂ ଭରସା ରହିଛି ସମସ୍ତଙ୍କର। ୟା ପରେ ବି ସିଜିନ୍ 3 ଆସିବ।